ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଶୁଭମ, ଆଜି ଆପଣଙ୍କୁ ତିର୍ତ୍ତୋଲ ଲାଇଟ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଯେମିତି ଦେଖିପାରୁଥିବେ, ଆମେ ଟିକେ ଆସିଛୁ ଏବେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ। ବହୁତ ପାଗଟା ବି ବଢ଼ିଆ ହେଇଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ମର୍ଣ୍ଣିଂ ୱାକ୍ କଲେ ଟିକେ ମଜା ଆସୁଛି ବି, ଫ୍ରେଶ୍ ଲାଗିବ ଆଜି ଦିନ ସାରା। ଆଉ ଦେଖିପାରୁଥିବେ, ତାବିଶ ଭାଇ ଆଉ ଆୟୁଷ ବି ଆସିଛନ୍ତି।
ये ऐसे उछल रहा है, देख।
ଗାଇସ୍, ଦେଖିପାରୁଥିବେ, ଫାଇନାଲି ସୂର୍ଯ୍ୟ ଧୀରେ ଧୀରେ ଆସୁଛନ୍ତି। ଆଉ ଆମେମାନେ ଯେମିତି ଦେଖୁଥିଲେ, ଆମେ ଏବେ ଟିକେ କ'ଣ କରୁଥିଲେ, ଯୋଗ ଫୋଗ କରୁଥିଲୁ। ଆଉ ଆମର ଏବେ ସରିଯାଇଛି। ଚାଲନ୍ତୁ ଯିବା ରୁମ୍କୁ, ଫ୍ରେଶ୍ ହେବା, କଲେଜ ଯିବା। ଆଉ ଏମାନେ ବି ପୁଷ ଫୁସ ମାରୁଥିଲେ। ଚାଲନ୍ତୁ ଯିବା। ଆମେ ରେଡ଼ି ହେଇକି ଏବେ ଯାଉଛୁ କଲେଜ। ଆଉ ଆଗ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଯିବା କଲେଜ। କଲେଜରେ କ'ଣ ପଢ଼ାପଢ଼ି ହେବ ପଢ଼ିବା, ଟିକେ ମସ୍ତି ଫସ୍ତି କରିବା ସାଙ୍ଗ।
କୋଉଠି ବସିଥିବା? ଦୁଇଟା ନାଁରେ ବୁଝିବ।
कैसा लग रहा है? बढ़िया है। कैसा लग रहा है?
तो
ଖାଉନୁ, କେମିତି ଲାଗୁଛି? ଠିକ୍ ଅଛି ନା? ସୋ ଗାଇସ୍, ଆଜି ଆମର ଖାଇବାର ଅଛି ପିଠା, ଚକୁଳି ପିଠା ଆଉ ତରକାରୀ। ଚାଲନ୍ତୁ ଖାଇବା। ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଆମ ରୁମ୍ରେ। ଟିକେ ଆଜି ଲେଟ୍ରେ ଆସିଥିଲି ବୋଲି ସାର୍ ପଳେଇ ଆସିଥିଲେ, ସେଥିପାଇଁ ବ୍ଲଗ୍ କରିପାରିଲିନି। ଆଉ ଚାଲନ୍ତୁ ଆଜି ବୁଲାବୁଲି କରିବା, କମନ୍ ରୁମ୍ରେ ଟିକେ ମସ୍ତି କରିବା। କିଛି କ୍ଲାସ୍ ନାହିଁ, ଫାଙ୍କା ଅଛି ଗୋଟେ ପିରିୟଡ଼, ଆଉ ବହୁତ ସାରା ମସ୍ତି କରିବା। ଚାଲନ୍ତୁ। ଗୋଟେ ପିଲା ହାଇ କରୁଛି ମୋତେ। ଏ ଏ ଏ ଗାଇସ୍, ଇଏ ହେଉଛି ଆମ ପିଲାମାନଙ୍କ ଭବିଷ୍ୟତ। ଆମର କ୍ଲାସ୍ ସରିଯାଇଛି, ଏବେ ଲଞ୍ଚ ଟାଇମ୍। ଚାଲନ୍ତୁ ଯିବା ଲଞ୍ଚ କରି। ଓକେ। ସୋ ଗାଇସ୍, ଆଜି ଆମର ଖାଇବାର ଅଛି ଭାତ, ଡାଲି, କୋବି ଆଉ ପାମ୍ପଡ଼ ଆଉ ଆଳୁ ଚିପ୍ସ। ଚାଲନ୍ତୁ ଖାଇବା। ଲଞ୍ଚ ଫଞ୍ଚ ସରିଯାଇଛି ଆଉ ମୁଁ ରୁମ୍କୁ ପଳେଇ ଆସିଛି, କାହିଁକିନା ଏବେ ଆମର 2ଟା ଆଉ କ୍ଲାସ୍ ନାହିଁ। ଲାଷ୍ଟକୁ 3:30 ବେଳକୁ ବୋଧେ ହେବ କି ନାହିଁ ଠିକ୍ ନାହିଁ, କେଜାଣି କ'ଣ ହେଉଛି। ସେଥିପାଇଁ ମୁଁ ରୁମ୍କୁ ପଳେଇ ଆସିଛି, ଟିକେ ରେଷ୍ଟ ନେବି, ଶୋଇବି, ତାପରେ ଟାଇମ୍ ହେଲେ ଯିବି କ୍ଲାସ୍ କରିବାକୁ। 3:30, ଅଧା ନିଦରୁ ଉଠିକି ଯିବାକୁ ପଡ଼ୁଛି କ୍ଲାସ୍ କରିବାକୁ, କାହିଁକିନା ଆଟେଣ୍ଡାନ୍ସ ସର୍ଟେଜ୍ ହେଇଯାଉଛି। ଆଟେଣ୍ଡାନ୍ସ ସର୍ଟେଜ୍ ହେଇଯିବ ଯଦି ଗଲା, କାହିଁକିନା ମୋତେ ଆଗକୁ ବି ଛୁଟି ନେବାର ଅଛି। ଚାଲନ୍ତୁ ଯିବା। ଆଉ ପାଇଥନ୍ର ବୋଧେ ଅଛି ଭିତରକୁ, ପାଇଥନ୍ ଲ୍ୟାବ୍ କରିବା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଜୋତା ବି ଖୋଲି, ସୁଜ୍ ଆଉଟସାଇଡ୍। ହରେ, ଇଏ ଯେଉଁ କହୁଛନ୍ତି ବା ଯେଉଁ ସୁଟା ବାହାରେ ରଖିକି ଯିବ, କ'ଣ ପାଇଁ?
ଦୟାକରି ଫ୍ୟାକଲ୍ଟିକୁ ପଚାରନ୍ତୁ।
ଆପଣ ବା ଗୋଟେ ଫ୍ୟାକଲ୍ଟି, ଆପଣ କୁହନ୍ତୁ କ'ଣ ପାଇଁ ଆମେ ସୁଟାକୁ ବାହାରେ ରଖିକି ଯିବା?
କୁହନ୍ତୁ କୁହନ୍ତୁ, ହରେଇ ହରେଇ କୁହନ୍ତୁ। ଭାଇରେ, କି ଗରମ! କେମିତି ଲାଗୁଛି ଭାଇ? ଦେଖନ୍ତୁ, କ୍ଲାସ୍ରେ ଆସି, ଲ୍ୟାବ୍ରେ ଆସି ବିଗ୍ ବସ୍ ଦେଖୁଛନ୍ତି ଭାଇ। ବିଗ୍ ବସ୍ ଫ୍ୟାନ୍, ସଲମାନ ଭାଇ ଫ୍ୟାନ୍। ରିଙ୍କୁ ଭାଇ, ମୋ ପାଇଁ ରଖିନ? ଏ ଅଧାରୁ ଅଧା ନିଦରୁ ଉଠିକି ଆସିବାର ଟିକେ ଟିପ୍ପଣୀ ଦେବ। ଅଧା ନିଦରୁ ଆସି କ'ଣ ପାଇଁ ତମେ ଅଧା ନିଦରୁ ଉଠିକି ଆଇଲ? କ'ଣ ପାଇଁ ତମେ ଅଧା ନିଦରୁ ଉଠିକି ଆସିଲ?
ମାଉସ ଭାଙ୍ଗି ଯାଇଛି, ସେଟା କ'ଣ ପଚାରୁଛ?
ମାଉସଟା ଏଇଠି ଭାଙ୍ଗି ଯାଇଛି। ଆଉ କ'ଣ
ଦେଖୁଥିଲି ତ, ମୁଁ ଟିକେ ଧ୍ୟାନରେ ନଥିଲି।
ପାଇଥନ୍ କ୍ଲାସ୍ ସରିଯାଇଛି ଆଉ ଆମେ ଯାଉଛୁ ଏବେ ରୁମ୍କୁ। ଏବେ ବୋଧେ ଆମେ ସ୍ନାକ୍ସଟା କରିକି ଏକାଥରେ ପଳେଇବୁ। ଚାଲନ୍ତୁ ଯିବା, ଆଗ ସ୍ନାକ୍ସଟା କରିଦେବା, ତାପରେ ଯିବା। ଦେଖିପାରୁଥିବେ ପିଲାମାନେ ସବୁ ଆଜି ଆମର ସ୍ନାକ୍ସରେ ଅଛି ପକୁଡ଼ି ଆଉ ଘୁଗୁନି। ଚାଲନ୍ତୁ ଖାଇବା ଶୀଘ୍ର ଶୀଘ୍ର। कैसा लग रहा है? अच्छा, ଓକେ। ଫାଇନାଲି ଆମର ସ୍ନାକ୍ସ ସରିଯାଇଛି, ଆମେ ଏବେ ଯାଉଛୁ ରୁମ୍କୁ। କ୍ଲାସ୍ ଫ୍ଲାସ୍ ସବୁ ସରିଗଲା। ଆଉ ଚକୋଲେଟ୍ ଦେବା ପାଇଁ କୁନାଲ ଭାଇ ଆଣିଥିଲେ ଚକୋଲେଟ୍, ଆମେ ମିଶିକି ଖାଉଥିଲୁ ଟିକେ। ଡିନର ଟାଇମ୍ ହେଇଯାଇଛି, ଚାଲନ୍ତୁ ଯିବା ଡିନର କରିବା। ଡିନର ଆଜି ବୋଧେ କ'ଣ ନନଭେଜ୍ ଥିବ, ଖାଇବା ଆଉ ଟିକେ ବୁଲିବାଲିକି ଆସିବା। ଆଜି ଆମର ଖାଇବାର ଅଛି ରୁଟି ଆଉ ମାଛ କରି। ଚାଲନ୍ତୁ ଖାଇବା ଶୀଘ୍ର ଶୀଘ୍ର। कैसा था भाई? थोड़ा बोल दो ना।
ठीक था, ठीक था।
ଗାଏସ୍, ଆମର ଏବେ ଖାଇବା ପିଇବା ସବୁ ସରିଯାଇଛି, ଡିନର୍। ଆଉ ଆମେ ଅନିକେଶ ଭାଇର ମୋର ଏବେ ଯାଉଛୁ ରୁମ୍କୁ, ଶୁଆଶୁଇ କରିବୁ, ପାଠ ଫାଠ ବି ଦିଆହେଇଛି କରିବୁ। ଆଉ ଚାଲନ୍ତୁ ଯିବା ରୁମ୍କୁ। ବସିଯାଇଛନ୍ତି, ଆୟୁଷ ବସିଛି, କୁନାଲ ଭାଇ ଏପଟେ ଖାଇବାକୁ ଯାଇଛନ୍ତି, ସେ ଆସିନଥିଲେ, ଆମେ ପଳେଇ ଆସିଲୁ। ଆଉ ଅନିକେଶ ଭାଇ ବସିଛନ୍ତି ଏଠି ତାଙ୍କ ପୋଜ୍ରେ। ଆଉ ଇଏ ଆମର ଆୟୁଷ ତାର କ'ଣ ଦେଖୁଛି ବସି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।